ଆପଣମାନେ ଜାଣିଥିବେ, ଆଜି ଆମର ଏଇ ସଦର ବ୍ଲକର ଏଇ ପଞ୍ଚାୟତରେ ଆମର ହକି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କରାହେଉଛି। ଏହାପରେ ଆମର ବ୍ଲକ ସ୍ତରୀୟ ହେବ ଏବଂ ମୁଁ ଆଶା ରଖୁଛି ଯେ ଏଇ ପଞ୍ଚାୟତର ଯେଉଁ ଖେଳାଳିମାନେ ଭଲ କରନ୍ତୁ ଏବଂ ବ୍ଲକ ସ୍ତରରେ ହେଉ କିମ୍ବା ଜିଲ୍ଲା ସ୍ତରରେ ହେଉ କିମ୍ବା ସମଗ୍ର ଓଡ଼ିଶାରେ ନାଁ କରନ୍ତୁ। ମୁଁ ହକିର ଶୁଭକାମନା କରୁଛି ଏବଂ ସମସ୍ତଙ୍କୁ ନିବେଦନ କରୁଛି, ଏ ହକିକୁ ଏନ୍ଜୟ କରନ୍ତୁ, ଯେହେତୁ ଏହା ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ। ଆମର ଜାନୁଆରୀ 13ରୁ 29 ପର୍ଯ୍ୟନ୍ତ ଆମର ରାଉରକେଲାରେ ହେଉଛି ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଏନ୍ଜୟ କରନ୍ତୁ।
କି ଏବଂ ଅନ୍ୟାନ୍ୟ କଲଚରାଲ ପ୍ରୋଗ୍ରାମ ସବୁ ଆଜି ଆରମ୍ଭ ହେଇ ଉଦ୍ଘାଟନ ହେଲା। ଆପଣ ଦେଖୁଛି ପାରୁଛନ୍ତି, ଏଇଟା ମୋ ଗାଁ ସୁନାମୁରା ଗାଁରୁ ଆରମ୍ଭ ହେଇଛି ଏବଂ ଆମର ବିଶ୍ୱାସ ଅଛି କି ଏ ଯେଉଁ ପ୍ରୟାସ ଅଛି, ଏ ଯେଉଁ ହକି ପ୍ରତି ଆପଣଙ୍କର ଭଲ ପାଇବା, ସରକାରଙ୍କର ଚେଷ୍ଟା ରହିଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନଙ୍କର ଚେଷ୍ଟା ଯେଉଁ ରହିଛି, ନିଶ୍ଚୟ ଏ ପ୍ରୟାସ ଆଗକୁ ବଢ଼ିବ, ସକ୍ସେସ୍ ହେବ।
ଅନେକ ପ୍ଲେୟାର ଆମର ବାହାରିଛନ୍ତି ଏ ଫିଲ୍ଡରୁ, ଯେଉଁ ଫିଲ୍ଡରେ ଆମେ ଛିଡ଼ା ହେଇକିରି ଆଜି ହକିର ମହାକୁମ୍ଭ ଆମେ ଆରମ୍ଭ କଲୁ। ସେଥିରେ ଦିଲୀପ ତିର୍କି, ଡକ୍ଟର ଦିଲୀପ ତିର୍କି, ପଦ୍ମଶ୍ରୀ ଦିଲୀପ ତିର୍କି, ସୁଭଦ୍ରା ପ୍ରଧାନ ଆଉ ଅନେକ ପ୍ଲେୟାର ବାହାରିଛନ୍ତି। ଦୁଇ ଜଣ କ୍ୟାପ୍ଟେନ୍ କରିଛନ୍ତି। ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରୁ ଆଜି ଏଇଟା ଗୋଟେ ରକମ ପିକଅପ୍ ପାଇ ବୋଲିକିରି ଷ୍ଟାର୍ଟ ହେଲା ମ୍ୟାଚ୍। ଆମେ ଆସିଥିଲୁ, ତାଙ୍କୁ ସମ୍ମାନିତ କଲୁ। ଆଉ ଏ ମ୍ୟାଚ୍ ଯେମିତି ବହୁତ ବଢ଼ିଆ ହଉ, ବହୁତ ଲୋକ ଏଠିରେ ଯୋଗଦାନ କରନ୍ତୁ, ସମସ୍ତେ ଦେଖିବା ପାଇଁ ବୋଲିକିରି ଯାଆନ୍ତୁ ଆଉ ଏଇଟା ଗାଁ ଗାଁରେ ଖେଳ ହଉ ଆଉ ପପୁଲାରାଇଜ୍ କରାଇବା ପାଇଁ ବୋଲିକିରି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଯେଉଁ ପରିକଳ୍ପନା କରାହେଇଛି, ବ୍ୟବସ୍ଥା କରାହେଇଛି, ମୁଁ ତାକୁ ଧନ୍ୟବାଦ ଦେଉଛି। ଆଉ ଏଇଟା ସକ୍ସେସ୍ ହଉ, ଆମର ଜିଲ୍ଲାର ନାଁ ହଉ, ଏ ପ୍ରକାର ମୁଁ ଆଶା ବ୍ୟକ୍ତ କରୁଛି।
ୱାର୍ଲଡ କପ୍ ହକି ଉପଲକ୍ଷେ ଆମର ଜିଲ୍ଲାସ୍ତରୀୟ କ୍ରୀଡା ଆଉ ସାଂସ୍କୃତିକ କମ୍ପିଟିସନ୍ସ ଆରମ୍ଭ ହେଇଛି ଆଜିଠାରୁ और ତାର ଆଜି କିକ୍ ଅଫ୍ ପ୍ରୋଗ୍ରାମ ଆଉ ସମସ୍ତେ ବହୁତ ପାର୍ଟିସିପେସନ୍ ବହୁତ ବଢ଼ିଆ ହେଇଛି। ଆଉ ଆପଣ ଦେଖିବେ, ପୁରା କ୍ରାଉଡ଼ ଯେଉଁ ଅଛି, ପୁରା ଗାଁ, ନିୟର ବାଇ ଭିଲେଜେସର ମଧ୍ୟ ଗାଁରୁ ଲୋକ ଆସିଛନ୍ତି ଏଇଠି, ପିଲାମାନେ ମଧ୍ୟ ଆସିଛନ୍ତି।